ଏଇ ଗାଡ଼ି ଆଣିନି, ଏବେ ବସିଥିଲି ତ କରି ସାଇକେଲରେ ପଳେଇ ଆସିକି ଆଜି 3-4 ବର୍ଷ ହେଲା। ଆଁ, ତ ଆଜି ପ୍ରଥମ ଥର ଆସିଛି ସାଇକେଲରେ ଯେହେତୁ, ତ ରିଆକ୍ସନ୍ କିଛି ରହିବ ନା ନାହିଁ? ରିଆକ୍ସନ୍ ତାଙ୍କର ପୁରା ଖତରନାକ ରିଆକ୍ସନ୍ ରହିଲା। ଆପଣଙ୍କୁ କହିଥିବା କଥା, ଫାଇନାଲି ମୁଁ ସାଇକେଲରେ ପଳେଇ ଆସିଛି ପାର୍ସଲ ଡେଲିଭରି କରିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗରେ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଗାଧେଇ ଖାଇପିକି ପଳେଇ ଆସିଲିଣି ଅଫିସ ଯିବା ପାଇଁ। ବର୍ତ୍ତମାନ ମୁଁ ବାଟରେ ଯାଉଛି ଗାଡ଼ି ଚଲେଇକି। ଦେଖନ୍ତୁ, ଗାଡ଼ି ଚଲେଇ ଚଲେଇ ଯାଉଛି। ବର୍ତ୍ତମାନ ରହିବାକୁ ଆଜି ସମୟ ନାହିଁ, କାହିଁକିନା ସମୟ ଘନେଇ ଘନେଇ ଗଲାଣି। ଯେହେତୁ ପାଖାପାଖି 7ଟା 20-25 ପ୍ଲସ୍ ହେଲାଣି, ମୋତେ 7:30 ଭିତରେ ଆମର ଫିଙ୍ଗର ଦେବାର ଅଛି। ତ ସେଥିପାଇଁ ଆଜି ରହିକି ଭିଡ଼ିଓ କରି ହେଉନି, ତ ଗାଡ଼ି ଚଲେଇ ଚଲେଇ ଭିଡ଼ିଓ କରୁଛି। ତ ଲେଟ୍ କରିବାନି, ଚାଲ ଜଲ୍ଦି ପଳେଇବା। ଆଉ ଆଜି କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଲେଟ୍ କରିବେନି, ଚାଲ ଅଫିସକୁ ଯିବା। ଅଫିସକୁ ଯାଇକି ପହଞ୍ଚିକି ଦେଖିବା ଆଜି କେତେ କ'ଣ ପାର୍ସଲ ଆମକୁ ମିଳୁଛି। ଆଉ ଲାଷ୍ଟରେ ଆସିଲେ କଥା ହେବା କେତେଟା କ'ଣ ଡେଲିଭରି ହେଇପାରୁଛି ଆଉ କେମିତି କ'ଣ ଦିନ ଆଗ କଟୁଛି। ଅଫିସ ପହଞ୍ଚି ସାରିଲା ପରେ ବର୍ତ୍ତମାନ ମୋତେ ପାର୍ସଲ ମିଳିଯାଇଛି ଟୋଟାଲ 26ଟା। 26ଟା ପାର୍ସଲକୁ ମୁଁ ବସ୍ତାରେ ଟୋଟାଲ ପ୍ୟାକିଂ କରିକି ଆଉଟ୍ ସ୍କାନ କରିସାରିଛି ଟୋଟାଲ। ଚାଲନ୍ତୁ ଦେଖିବା, ବସ୍ତାରେ ପ୍ୟାକିଂ ଯେଉଁ କରିଦେଇଛି ଆପଣଙ୍କୁ ଦେଖାଉଛି, ଚାଲ। ତ ଏଇଟା ଓଡ଼ଗାଁ ଯିବ ବଟବାବୁଙ୍କର, ସେ ଠିଆ ହେଇଛନ୍ତି ମନ ଦୁଃଖରେ। ତ ମୋର ପାର୍ସଲ ଏମିତି କିଛି ଅଛି, ଷ୍ଟଡି ଟେବୁଲ୍ ଗୋଟେ ବଡ଼ଟେ ଅଛି, ବାକି ତ ପାର୍ସଲ 25ଟାକୁ ଥୋଇଦେଇଛି ଅଫିସ ଯେଉଁ ଆମର ବସ୍ତାରେ। ତ ପାଗ ତ ଏମିତି କିଛି ଅଛି ଆଜି, ମେଘୁଆ ମେଘୁଆ ପୁରା ଟୋଟାଲ। ପୁରା ସୂର୍ଯ୍ୟ ଆଜି ଉଇଁ ନାହାନ୍ତି, ପୁରା ଟୋଟାଲ ମେଘ ଅଛି ଆଜି। ଯୁଆଡ଼େ ବି ଦେଖିବେ ଖାଲି ମେଘୁଆ ଦେଖାଉଛି। ତ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ବାହାରି ପଡ଼ିବା, କାହିଁକିନା ବର୍ଷା ଆଜି ପକେଇବ, ହଇରାଣ ହେଇଯିବ। ରେନିକୋଟ ଥିଲେ ବି ତାହେଲେ ବର୍ଷାରେ ରେନିକୋଟ ପିନ୍ଧିକି ଦେବାକୁ ଭଲ ଲାଗେନି। ଏମିତି ବିନା ରେନିକୋଟ ଦେବାଟା କେତେ ଫ୍ରି ଲାଗୁଛି, ରେନିକୋଟ ପିନ୍ଧିଲେ ଟୋଟାଲି ଭଲ ଲାଗିବନି। ତ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ପାର୍ସଲ ଡେଲିଭରି କରିବା। ଆଉ ବାଟରେ କ'ଣ ଘଟୁଛି ନ ଘଟୁଛି ଆପଣଙ୍କ ସହିତ କଥା ହେବା। ବର୍ତ୍ତମାନର ସମୟ 9ଟା 2 ହେଇଗଲାଣି। 9ଟା 2 ସୁଦ୍ଧା ମୁଁ ପାଞ୍ଚଟା ପାର୍ସଲ ସକ୍ସେସଫୁଲ୍ ଡେଲିଭରି କରିଦେଇଛି। ଆମର ସରିଗଲା ଆମର ଶିବାଜୀ ନଗରର ପାର୍ସଲ ହକା। ଏବେ ଜଜାଇଁ ସାହି ଦେଇକି, ଯଦୁମଣି ନଗର ଦେଇକି ମୁଁ ବର୍ତ୍ତମାନ ଯିବି ରାଜା ବଗିଚା। ସିଦ୍ଧେଶ୍ୱରୀ କଲ୍ୟାଣୀ ମଣ୍ଡପଠି ପାର୍ସଲ ଆଉ ଦେଇ ସାରିଲା ପରେ ଆଉ ବାକି ତକ ଯେତକ ପାର୍ସଲ ଥିଲା ନୟାଗଡ଼, ଟୋଟାଲ 11ଟା ପାର୍ସଲ ଦେଇ ସାରିକି ମୁଁ ଆସିକି ପହଞ୍ଚିଗଲିଣି ଯେତକ ଗାଁ ଗହଳି ଦେବା ପାଇଁ। ମୋର ନେକ୍ସଟ ଗାଁ ହେଉଛି ଆମର ବାଲିପାଟଣା, ଯେଉଁଟାକି ମାଛିପଡ଼ା ତଳେ ଅଛି। ତ ସେଇଠି ଗୋଟେ ପାର୍ସଲ ଅଛି, ତାପରେ ପଦ୍ମଦେବପୁରରେ ଗୋଟେ ଅଛି, ନଡ଼ିଆଲି ଗୋଟେ ପାର୍ସଲ ଅଛି। ତ ସେପଟ ସାଇଡ଼୍ରେ ଟୋଟାଲ ତିନିଟା ଖଣ୍ଡେ ପାର୍ସଲ ଅଛି। ତ ଚାଲ ଦେଇଦେବା ସେଇ ତିନିଟା ପାର୍ସଲକୁ। ମୁଁ ବି ଫୋନ୍ କରିଦେଇଛି, ସେମାନେ ବି ପଇସା ରେଡ଼ି କରି ରଖିଛନ୍ତି। ଆଉ ହେଲମେଟ୍ ଫେଲମେଟ୍ ଆଜି କିଛି ପିନ୍ଧିନି। ସକାଳେ ତ ଆପଣଙ୍କୁ ଦେଖେଇଥିଲି, ପାଗ ପୁରା ଇଏ ଥିଲା, ମେଘୁଆ ପାଗ ଥିଲା। ମେଘ ବି ସକାଳେ ବର୍ଷା ପକାଉଥିଲା। ଦେଖ, କାଦୁଅ ହେଇଛି ଏଗୁଡ଼ା ସବୁ ଏଇଠି, ଏଗୁଡ଼ା ସବୁ କାଦୁଅ ହେଇଛି ଏଇଠି, ଏଗୁଡ଼ା ସବୁ କାଦୁଅ ହେଇଛି। ସକାଳେ ବର୍ଷା ପକାଉଥିଲା, କିନ୍ତୁ ଏବେ ଦେଖ ଖରା ହେଲାଣି ଟିକେ। ସୂର୍ଯ୍ୟ ଦେବତା ଏଇଠି ଅଛନ୍ତି, ଦେଖ ଏଇଠି ସୂର୍ଯ୍ୟ ଦେବତା ବାହାରି ପଡ଼ିଲେଣି। ଜଷ୍ଟ ହାଲକେଇ ଟିକେ ଖରା ଅଛି। ଖରାଟା ଖରା କାଟୁନି, ହେଲେ ବି ତଥାପି ଗୁରୁମୁରିଆ ଟିକେ ଲାଗିଲାଣି। ତ ଲେଟ୍ କରିକି କିଛି ଲାଭ ନାହିଁ। ଆମେ ଯେତେ ଶୀଘ୍ର ପାର୍ସଲ ଡେଲିଭରି ମାରେ ସେତେ ଫାଇଦା ଆମର, କାହିଁକିନା ଯେତେ ଶୀଘ୍ର ଆମେ ଡେଲିଭରି କରିବା ସେତେ ଶୀଘ୍ର ରେଷ୍ଟ ନେବା, ଅଧିକ ସମୟ ବି ଆମକୁ ରେଷ୍ଟ ପାଇଁ ମିଳିପାରିବ। ତ ଚାଲ ଗାଇଜ୍, ଆଗ ପାର୍ସଲ ଡେଲିଭରି ମାରିବା, ପରେ କଥା ହେବା। ବନ୍ଧୁଗଣ, ବର୍ତ୍ତମାନ ମୁଁ ଘରକୁ ଆସିକି ଯାହା ଖାଇବା କଥା ଖାଇସାରିଲିଣି। ଭାତର ତରକାରୀ, ଡାଲି, ଏମିତି ଶାଗ ଭଜା ଆଉ ଖଟା ଟିକେ ଥିଲା, ଖାଇସାରିଲିଣି। ଆପଣଙ୍କୁ ଦେଖେଇ ପାଇଲିନି, କାହିଁକିନା ଭୋକ ପ୍ରବଳ ହେଉଥିଲା, ସେଥିପାଇଁ ଖାଇଦେଲି। ବର୍ତ୍ତମାନ ସମୟ ହେଉଛି 11ଟା 45। ମୁଁ ଏବେ ଟିକେ ରେଷ୍ଟ ନେବି ଯାଉଛି। ବାହାରେ ଟିକେ ହାଲକେଇକି ଖରା ହେଇଛି, ଗରମ ଲାଗୁଛି। ମୁଁ ବି ବର୍ତ୍ତମାନ ଘରେ ବସିକି ଟିକେ ଖଟ ଉପରେ ଆଜି ରେଷ୍ଟ ନେବି। ରେଷ୍ଟ ନେଇ ସାରିକି ଉଠି ସାରିଲା ପରେ ଆଉ ଯୋଉତକ ବାକି ତକ ପାର୍ସଲ ଅଛି, ଆଉ 20 କିଲୋମିଟର ଭିତରେ ଅଛି। ମୁଁ ଏବେ ମାନେ ନୟାଗଡ଼ରୁ ଗାଁ ପର୍ଯ୍ୟନ୍ତ ଟୋଟାଲ ସରିଗଲାଣି। ଆଉ ବାକି ତ ଯେତିକି ପାର୍ସଲ ଅଛି ସେ ଟୋଟାଲ 20 କିଲୋମିଟର ରେଞ୍ଜ ହବ। ତ ସେଇ 20 କିଲୋମିଟର ମୁଁ ଭାବୁଛି ଆଜି ସାଇକେଲରେ ଡେଲିଭରି କରିବି ବୋଲିକି ତ ଭାବିଛି। ତ ଚାଲ ରେଷ୍ଟ ନେବା। ରେଷ୍ଟ ନେଇକି ଉଠି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସାଇକେଲରେ ଡେଲିଭରି କରିଛି। ତ ଗାଏଜ୍, ଆପଣଙ୍କୁ କହିଥିବା କଥା, ଫାଇନାଲି ମୁଁ ସାଇକେଲରେ ପଳେଇ ଆସିଛି ପାର୍ସଲ ଡେଲିଭରି କରିବା ପାଇଁ। ଭାଇ, 3 ବର୍ଷ ପରେ ଆଜି ସାଇକେଲରେ 20 କିଲୋମିଟର ବୁଲୁଛି। ସାଇକେଲ ମୁଁ ଆଉ ଟୋଟାଲି ଧରିନି। ବ୍ୟାଟେରୀ ଗାଡ଼ି ଆସିଲା ଦିନଠୁ ବା କୋରିଅର ଲାଇନରେ କାମ କଲା ଦିନଠୁ ମୁଁ ଆଉ ଟୋଟାଲି ସାଇକେଲ ହିଁ ଚଲେଇବା ପାଇଁ ସମୟ ପାଇନି। ଆଗରୁ ଚଲାଚଲି କରୁଥିଲି, ଯେଉଁ ଟାଇମ୍ରେ ଟ୍ୟୁସନ୍ ଫ୍ୟୁସନ୍ ଯାଉଥିଲି ବା ଯେଉଁ ଟାଇମ୍ରେ ରନିଂ ଫନିଂ କରୁଥିଲି, ସେଇ ଟାଇମ୍ରେ ଚଲେଇଥିଲି। କିନ୍ତୁ ତା ପରଠୁ ଆଉ ସାଇକେଲ ଟୋଟାଲି ଚଲେଇବାର ନାହିଁ। ଆଜି ଭାଇ କଷ୍ଟ ମାନେ ଅଲଗା ପ୍ରକାର କଷ୍ଟ ହେଉଛି, କାହିଁକିନା ଝାଳ ନାଳ ହେଇଗଲିଣି ପୁରା। ଦେଖ, ଗୋଟେ କେଡ଼େ ବଡ଼ ଉଠାଣି, ଯେଉଁ ନଦୀଟା ଅଛି ଆମର ଉଠାଣି। ବସ୍ତାଟା ଦେଖ, ଏଠି ପଛପଟେ ଥୁଆ ହେଇଛି। ତ ଦେଖାଯାଉଛି ନା କହିପାରିବିନି, ଦେଖାଉଛି ଏଠି, ଦେଖ ଏଠି ବସ୍ତା। ତ ଚାଲ ଦେଖିବା ଆଜି କଷ୍ଟମର ମାନଙ୍କର ରିଆକ୍ସନ୍ ବି କେମିତି ରହୁଛି, କାହିଁକିନା ସବୁବେଳେ କଷ୍ଟମର ମାନଙ୍କୁ ଗାଡ଼ିରେ ଦିଆ ହୁଏ। ଆଜି ଯେହେତୁ ଆପଣମାନଙ୍କୁ କହିଛି ଆସିବା ପାଇଁ ସାଇକେଲରେ, ସାଇକେଲରେ ବାହାରିକି ପଳେଇ ଆସିଲିଣି। ବର୍ତ୍ତମାନ ମୁଁ ଅଛି ଆମର ନଦୀ କୁସୁମୀ ନଦୀରେ, ନଦୀ ବ୍ରିଜ୍ ଉପରେ ସାଇକେଲ ଏଠି ଦେଖୁଥିବେ ଚଲାଉଛି। ତ ଦେଖିବା ସାଇକେଲର ଜର୍ଣ୍ଣିଟା ଆଜି କେମିତି କ'ଣ ରହୁଛି। ଗାଇଜ୍, ଆମ ଗାଁଠୁ ଯେଉଁ ପାର୍ସଲ ଆରମ୍ଭ ହେବ, ଆମ ଗାଁଠୁ ସେଇଟା 5 କିଲୋମିଟର ଦୂର। ମୋତେ ବର୍ତ୍ତମାନ 45 ମିନିଟ୍ ଲାଗିଗଲାଣି ସେତକ ସମୟ, ମାନେ ସେଇ ଗାଁକୁ ଆସିବାକୁ। ତଥାପି ମୁଁ ଆହୁରି ସେଇ ଗାଁକୁ ଆସିନି। ଏଇ ଗାଁଟା ଡେଇଁ ସାରିଲା ପରେ ଯାଇକି ସେଇ ଗାଁଟା ପଡ଼ିବ। ଭାଇ, ପ୍ରଥମ ପାର୍ସଲ ଜଣେ ମ୍ୟାଡ଼ାମକୁ ଦେଲି। ଦିଦି ହିସାବରେ ମୁଁ ତାଙ୍କୁ ଡାକେ, ଯେହେତୁ ମୁଁ 3 ବର୍ଷ ହେଲା ଏଇ ଗାଁ ଗୁଡ଼ାକରେ ଚଲିଲିଣି, ଦିଦି ହିସାବରେ ଡାକେ। ସିଏ ପୁରା ଭାଇ ଦେଖିକି ଖତରନାକ ରିଆକ୍ସନ୍ କଲେ। ପୁଅ, ଆଜି କ'ଣ ଏଇ ସାଇକେଲ, ଗାଡ଼ି କ'ଣ ହେଲା? କହିଲି ଗାଡ଼ି ନାହିଁ ଆଜି। ସାଇକେଲ ଆଜି କେତେଟା କ'ଣ ଦେଲଣି? ମୁଁ କହିଲି ନାହିଁ, ସାଇକେଲ ଆଜି ତମ ଗାଁରୁ ଆରମ୍ଭ, ବାକି ତମକୁ ଗାଡ଼ିରେ ଦେଇଦେଇଛି, ଆଉ ତମ ଗାଁରୁ ଆଜି ସାଇକେଲରେ ଆରମ୍ଭ। ଏତିକି କହିଛି, ସିଏ ପୁରା ରିଆକ୍ସନ୍ ଖତରନାକ ରିଆକ୍ସନ୍ ତାଙ୍କର। ମାନେ ଗାଡ଼ିରେ ସଦାବେଳେ 3 ବର୍ଷ ହେଲା ଆସୁଥିଲି ନା, ତ ଆଜି ପ୍ରଥମ ଥର ଆସିଛି ସାଇକେଲରେ ଯେହେତୁ, ତ ରିଆକ୍ସନ୍ କିଛି ରହିବ ନା ନାହିଁ? ରିଆକ୍ସନ୍ ତାଙ୍କର ପୁରା ଖତରନାକ ରିଆକ୍ସନ୍ ରହିଲା। ଆଶ୍ଚର୍ଯ୍ୟ ହେଲେ, କେତେ ବାଟ ଆସିଲଣି? ମୁଁ କହିଲି ନାହିଁ, ତମ ଗାଁଠୁ ଆରମ୍ଭ ତ ଆଉ କ'ଣ। ନା, ହଉ ହଉ, ଜଲ୍ଦି ଜଲ୍ଦି ଜହରି, ବର୍ଷା ଆସିଲାଣି। ତ ଭାଇ, ମୁଁ ଭିଡ଼ିଓ କରିବି ବୋଲି ଭାବୁଥିଲି, ସେ ତାଙ୍କର କିଏ ଗୋଟେ ମରିଯାଇଛନ୍ତି, ତ ଭିଡ଼ିଓ ଆଉ କଲିନି ସେଠି। ଏଇଟା କରିବାଟା ଠିକ୍ ହେବନି, ଯେହେତୁ ତାଙ୍କର ଜଣେ ମରିଯାଇଛନ୍ତି, ସେ ପାର୍ସଲ ନେଲେ, ଟିକେ ଗହଳି ବି ଅଛି, ଭିଡ଼ିଓ କରିବାଟା ଠିକ୍ ହେବନି। ତ ଚାଲ, ନେକ୍ସଟ ପାର୍ସଲ ଏଇଠି ଯେଉଁ ଘରଟା ଦେଖାଯାଉଛି, ହ୍ୱାଇଟ୍ କଲର୍ ଘରଟା, ସେଇ ଘରଠି ଅଛି। ତ ଚାଲ, ତାଙ୍କୁ ପାର୍ସଲ ଡେଲିଭରି ମାରିବା। ତାପରେ ଏଇ ଗାଡ଼ି ଆଣିନି, ଆରେ ବସିଥିଲି ତ, କଣ କରି ସାଇକେଲରେ ପଳେଇ ଆଜିକି। ଆଜି 3-4 ବର୍ଷ ହେଲା। ଆଁ, ଆମର କାଳିପ୍ରସାଦ। ବସିଥିଲି ତ, ମୁଁ କହିଲି ଗାଡ଼ିଟା ଥାଉ, ପଳେଇବା ସାଇକେଲରେ ଯିବା ଭାରି ଆଜି ଟିକେ। 3-4 ବର୍ଷ ହେଲା ଏବେ ସାଇକେଲ ଚଲା ହେଇନି ଟୋଟାଲି। ଏବେ ଏତିକି ବାଟ ଆସିବା ମୋତେ ଲାଗିଲାଣି 45 ମିନିଟ୍ ପାଖାପାଖି ଲାଗିଗଲାଣି ଏତିକି ସମୟ ଆସିବାକୁ, ମାନେ ମୁଣ୍ଡ ଖରାପ। ଭାଇ, ଏଇ ଦିଦିଙ୍କର ଯେଉଁ ପାର୍ସଲଟା ଥିଲା, ସିଏ ପଚାରିଲେ, ସିଏ ବି ଜାଣିଛନ୍ତି ଆଗରୁ ମୁଁ ଗାଡ଼ିରେ ଆସେ। ଆପଣମାନେ ତ ଶୁଣିଲେ, ସେ ଯେଉଁ ପଚାରିଲେ ଗାଡ଼ି କୁଆଲା ହେଲେ ଆଜି ଗାଡ଼ି କ'ଣ ଆଣିନ, ସାଇକେଲ କ'ଣ ଧରିକି ଆସିଛ ବୋଲି ସିଏ ବି ପଚାରିଲେ। ଆପଣମାନେ ତ ଶୁଣିଲେ। ମୁଁ ବି କହିଲି ଆଜି ଗାଡ଼ି କୋଉଥିପାଇଁ ଗାଡ଼ି ଧରିକି ଆସିନି। ତ ପାର୍ସଲ ତ ସରିଲା ମୋର ଆମର ଡିମିସରରେ। ଏଇଟା ଡିମିସରରେ ଦେଉଥିଲି, ଯେଉଁଟାକି ଆମ ଗାଁରୁ 5 କିଲୋମିଟର ଦୂରରେ। ୟା ପରେ ଅଛି ମୋର ଯାଇକି ପାଟୁଳି ସାହି। ଏଇଠୁ ପାଟୁଳି ସାହିଟା ସିଏ ବି ଆହୁରି 2 କିଲୋମିଟର ଯିବାକୁ ପଡ଼ିବ ମୋତେ। ତ ଯାଉଛି ଏବେ ବର୍ତ୍ତମାନ। ସେ ପୁରା ହାଲିଆ ଲାଗିଲାଣି ସାଇକେଲ। ମୁଁ ତ ଆପଣମାନଙ୍କୁ ଗୋଟେ କଥା ଦେଇଛି, ଯଦି ମୋର 1000 ସବସ୍କ୍ରାଇବର ଜଲ୍ଦି ଜଲ୍ଦି ହେଇଯିବେ, ଗୋଟେ ମାସ ପର୍ଯ୍ୟନ୍ତ ସାଇକେଲ ଡେଲିଭରି। ଇଏ ତ ଅଧାରୁ କଲି, କିନ୍ତୁ ସେଇଟା ଯେଉଁଟା ହେବ ସେଇଟା ପୁରା ଅଫିସରୁ ହିଁ ଡେଲିଭରି ହେବ ସାଇକେଲରେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭାଇଟାକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଲାଗି ଯଦି ଭାଇଟା ଟିକେ ଅଧିକ ବାଟ ଯାଇପାରୁଛି, ତାହେଲେ ସେଥିରେ ଊଣା କି ଅବହେଳା କରନ୍ତୁ ନାହିଁ। ମନ ଖୋଲିକି, ଦିଲ ଖୋଲିକି ଭାଇକି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସାହାଯ୍ୟ ସହଯୋଗ ହେଲ୍ପ ଟିକେ କରନ୍ତୁ। ତ ଚାଲ, ନେକ୍ସଟ ପାର୍ସଲକୁ ଆମେ ଡେଲିଭରି କରିବା। ଆମର ନେକ୍ସଟ ଗାଁ ଯେଉଁଟା ପାଟୁଳି ସାଇଡ଼୍ ପାର୍ସଲ ଥିଲା, ସେଇ ଦିଦିଙ୍କୁ ମୁଁ ଫୋନ୍ କରିଦେଇଛି ଆଉ ସେ ବାହାରକୁ ଆସିବେ ବୋଲି ହଁ କରିଛନ୍ତି। ତ ଚାଲ, ଲେଟ୍ କରିବାନି, ତାଙ୍କ ରିଆକ୍ସନଟା କେମିତି କ'ଣ ରହୁଛି, ତ ଚାଲ ଦେଖିବା। ଗଲେ ଫୋନ୍ ପେ ପଇସା। ହୁଁ ଭାଇ, ଏଇ ଦିଦିଙ୍କର ବି ରିଆକ୍ସନ ଖତରନାକ ଥିଲା। ସେ ବି ସେଇ କଥା ପଚାରିଲେ, ସେମ୍ କଥା ପଚାରିଲେ, ଆଜି କ'ଣ ଖରାରେ ସାଇକେଲରେ, ଗାଡ଼ି କାଇଁ? ମୁଁ କହିଲି ଖାଇ ଖାଇ ମୋଟା ହେଇଗଲେଣି, 3 ବର୍ଷ ହେଲା ଟୋଟାଲ ସାଇକେଲ ଚଲେଇନି, ଆଉ ସେଥିପାଇଁ ସାଇକେଲ ପଳେଇ ଆଇଛି। ନା, ଭଲ ବେପାର କରୁଛ ଆଉ କ'ଣ, ଖରାରେ ଗୋଟେ ସାଇକେଲ ଆସିଛ ଗାଡ଼ିରେ ଆସିବାକୁ, ନା ତମର ତେଲ ପଡ଼ିଯାଉଛି? ମୁଁ କହିଲି ମୋର ତେଲ କ'ଣ ପଡ଼ିବ, ମୋର ତ ବ୍ୟାଟେରୀ ଗାଡ଼ି, ତେଲ ପଡ଼ିବାର କିଛି ନାହିଁ। 10ଟା ପାର୍ସଲ ଥିଲା, 10ଟା ଆଉ ଦେଇ ସାରିଲିଣି। ସମସ୍ତଙ୍କ ପାଖରେ ତ ଭିଡ଼ିଓ କରି ହେଲାନି, ଯେତିକି ଜଣ ଚିହ୍ନା ଥିଲେ ତାଙ୍କ ପାଖରେ କିଛି କିଛି ଭିଡ଼ିଓ କରି ହେଲା। ତ ତାଙ୍କର ବି ସବୁ ତ ଟୋଟାଲ ଭିଡ଼ିଓ କରି ହେଲାନି, କାହିଁକିନା ତାଙ୍କେ କେହି ଜାଣିନାହାନ୍ତି ଯେ ମୁଁ ଭିଡ଼ିଓ କରିଛି ବୋଲିକି, କାହିଁକିନା ମୋବାଇଲଟାକୁ ଟିକେ ସାଇଡ଼୍ରେ ରଖିଛି, ସାଇଡ଼୍ ରଖିକି ଭିଡ଼ିଓ କରିଛି। ତ ଭାଇ, ଝାଳ ଅଲଗା ପ୍ରକାର, ଧଇଁସ ବି ଅଲଗା ପ୍ରକାର ଲାଗିଲାଣି। ଏଇଟା ଗୋଟେ ଉଠାଣଟା, ନଦୀ ଉଠାଣଟା ଉଠି ଉଠି ଆସିଲି। ସେ ସେଇ ତଳୁ ପୁରା ଉଠି ଉଠି ଆସିଲିଣି। ବର୍ତ୍ତମାନ ଏଇଠି ଅଛି। ତାପରେ ଏଠୁ ଟିକେ ଗଡ଼ାଣି ପଡ଼ିବ, ପୁଣି ସେଇଠୁ ସେଇଆଡ଼େ ମୁଣ୍ଡିଆ ପର୍ଯ୍ୟନ୍ତ ଉଠାଣିଆ ପଡ଼ିବ। ତ ଆଜି ଦିନକ ଯେତେକ ଖାଇଥିଲି ଦିନକ ଝଡ଼ିଗଲାଣି। ହଉ ଛାଡ଼, ହଉ ପଛକେ, କଷ୍ଟ କଲେ ହିଁ କୃଷ୍ଣ ମିଳିବେ। କଷ୍ଟ ହଉ ପଛକେ ଗୋଟେ ଜିନିଷଟେ ନୂଆ ରିଭ୍ୟୁ କରିବାକୁ ମିଳିଲା, ସେଇଟା ହେଉଛି ବଡ଼ କଥା।
ତ ଲେଟ୍ କରିବାନି। ସେ ବଡ଼ ବଡ଼ ଯେଉଁ ଭାଇ, ସେ ତ କହିଲେ ଘରଠୁ ଆଣିବା ପାଇଁ। ତ ଚାଲ, ବର୍ତ୍ତମାନ ତ ସବୁ 10ଟା ଖଣ୍ଡେ ପାର୍ସଲ ଏପଟ ଲାଇନ୍ରେ ଯେତେକ ଥିଲା ସବୁ ସରିଗଲା। ପାର୍ସଲ ସବୁ ସାଇକେଲରେ ଆଜି ଦିଆହେଲା। ଗାଁ ପର୍ଯ୍ୟନ୍ତ ଆସିଛି ଗାଡ଼ିରେ ଟୋଟାଲ। ମୁଁ ଅଫିସରୁ ଆଜି ବାହାରିନି, ଗାଁ ପର୍ଯ୍ୟନ୍ତ ଗାଡ଼ିରେ ଆସିଛି। ତ ଏମିତି କିଛି ସାଇକେଲରେ ଆଜି ଥିଲା। ତ ଚାଲ, ବାକି ତକ ସେ ତ ଘରଠୁ ଆସିକି ନେବେ କହିଲେ। ଆଉ ଯେଉଁ ତକ ବାକି ଅଛି ସେ ନୟାଗଡ଼ରେ ତ ଯିବ। ଆମେ ତ ଏଠି ସାଇକେଲରେ ବର୍ତ୍ତମାନ ଚାଲିଛେ। ଆମର ଏଇଟା ବ୍ୟାରିଗେଟ୍ ଲାଗିଛି ରାସ୍ତା ମଝିରେ। ମଉସା ଆଣିଲେ କ'ଣ? ମଉସାଟା କ'ଣ ରେ? ଏଇଟା କ'ଣ ରେ? ଏଇଟା ମଉସା କ'ଣଟେ ନେଉଛନ୍ତି ପଥର ଫଥର ବୋହିବାକୁ, ଚକା ଲାଗିଛି ଗୋଟେ ଆଉ କାଠରେ ଇଏ ହେଇଛି। ତ ଗାଇଜ୍, ଲେଟ୍ କରିବାନି, କାହିଁକିନା ଏଇଟା ଗୋଟେ ବଡ଼ ଉଠାଣିଟେ ଆସିଲାଣି। ଏଇଟା ଫେରେ ଉଠିବାକୁ ପଡ଼ିବ ମୋତେ, ଆଉ ଉଠିକି କଥା ହେଇ ହେବନି। ତ ଦେଖାଉଛି ଆପଣଙ୍କୁ କ୍ଲିପ୍ରେ କେମିତି କ'ଣ ଉଠୁଛି, ଆପଣ ଦେଖନ୍ତୁ। ଆଉ କିଛି ପାଟିରୁ ବଚନ ବାହାରିବନି। ଏଇଟା ହନୁମାନ ମନ୍ଦିର, ପାଟିରୁ କିଛି ବଚନ ବାହାରିବନି, ଖାଲି ଆପଣଙ୍କୁ କେମିତି ଉଠୁଛି ସେଇଟା ଦେଖାଉଛି, ଆପଣ ଦେଖନ୍ତୁ। ଭାଇରେ, ତମର ଇଚ୍ଛା ଶକ୍ତି ଯଦି ଦୃଢ଼ ଥିବ ନା, ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚିବାକୁ ବହୁତ ସମୟ ଲାଗିବନି। ସେଥିପାଇଁ ତ କର୍ମ କରିଚାଲ, ଫଳ ତ ସିଏ ଦେବେ। ଗାଇଜ୍, ସେ ଉଠାଣିଟା ଉଠିକି ଆସି ସାରିଲା ପରେ ବହୁତ ହାଲିଆ ଲାଗିଲା, ଥକାନ ଲାଗିଲା। ତ ସେଥିପାଇଁ ଭାବିଲି ଟିକେ ଅପେକ୍ଷା କରିନେବା, ଗୋଟେ ଗଛ ଛାଇରେ ବସି ନେବା। ତ ସାଇକେଲକୁ ରଖିଦେଇଛି ଏଠି। ଗୋଟେ ଆମର ଲିମ୍ବ ଗଛ ଅଛି, ଲିମ୍ବ ଗଛ ମୂଳରେ ଏଇଟା ପୁରା ଟୋଟାଲ ଛାଇ ଅଛି। ସେପଟ ସାଇଡ଼ରେ ଦେଖ କେତେ ଜୋରେ ଖରା ହେଇଛି। ଆକାଶ ପୁରା ସକାଳେ ପୁରା ମେଘୁଆର ଥିଲା, ଏବେ ପୁରା ଖରାରେ ପୁରା ପୋତି ହେଇକି ଅଛି। ବାଦଲ ପୁରା ଦେଖାଯାଉଛନ୍ତି, ଦେଖ, ପୁରା କ୍ଲିଅର ଦେଖାଯାଉଛି ବାଦଲ, ମାନେ ପୁରା ଖରା, ହାର୍ଡ ଖରା ହେଇଛି, ଗୁରୁମୁରି ବି ହେଉଛି। ତ ସେଥିପାଇଁ ମୁଁ ଟିକେ ଛାଇରେ 10-15 ମିନିଟ୍ ଭାବିଲି ଟିକେ ବସି ପଡ଼େ ଆଉ ଇନଷ୍ଟା ଫିନଷ୍ଟା ଟିକେ ଦେଖିଦିଏ। ଭାଇ, ଏପଟେ ଆମ୍ବ ଗଛ, ଆମ୍ବ ତୋଟାଟା ଟୋଟାଲ ମାଙ୍କଡ଼ ପୁରା ଭରି ହେଇଛନ୍ତି ଏଇଗୁଡ଼ାକରେ, ଭିତର ଗୁଡ଼ାକରେ। ଆମ୍ବ ଗଛ ମାଙ୍କଡ଼ ପୁରା ଟୋଟାଲ ଭରି ହେଇଛନ୍ତି। ମୁଣ୍ଡିଆଟା ପୁରା ମୁଣ୍ଡିଆ ପାହାଡ଼, ଟୋଟାଲ ମୁଣ୍ଡିଆ ପାହାଡ଼। ଏପଟେ ବିଲ ଗୁଡ଼ାକ, ଏଟା ରାସ୍ତାଟା ଯାଇଛି ଗୋଡ଼ିପଡ଼ାକୁ। ତ ଚାଲ, କିଛି ସମୟ ୱେଟ୍ କରିବା, ତାପରେ ଘରକୁ ଯିବା। ଘରକୁ ଯାଇକି ଆଗ ପାଣି ମୁନ୍ଦେ ପିଇବା, କାହିଁକିନା ଯେଉଁ ପ୍ରକାର ଶୋଷ ଲାଗୁଛି, ତଣ୍ଟି ମଣ୍ଟି ଶୁଖିଯାଉଛି। ଝାଳ ବି ପ୍ରବଳ ଥିଲା, ମୁଁ ପୋଛା ପୋଛି ଯାଇଛି, ଏବେ ବି ଆହୁରି ଝାଳ ଲାଗିଛି। ତ ଲେଟ୍ କରିବାନି, ଚାଲ 5-10 ମିନିଟ୍ ୱେଟ୍ କରିବା, ଖରାରୁ ତ୍ରାହି ପାଇବା, ମାନେ ଛାଇରେ ଟିକେ ବସିବା, ତାପରେ ଘରକୁ ଯିବା। ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, ମୁଁ ଆଜି ଡେଲିଭରି କଲି ସାଇକେଲରେ। ଏଇଟା ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଥର ପାର୍ସଲ ଡେଲିଭରି। ଏବେ ପର୍ଯ୍ୟନ୍ତ କେହି ବି ସାଇକେଲରେ କରିନାହାନ୍ତି। ଜୋମାଟୋ ଡେଲିଭରି ହେକା ହେଇଥାଇପାରେ, କିନ୍ତୁ ଆପଣମାନେ ତ ନିହାତି ଦେଖିଲେ ଲୋକଙ୍କର ରିଆକ୍ସନ୍ କ'ଣ ଥିଲା। ମୁଁ ବି ଆପଣଙ୍କୁ କହିଲି କେମିତି କ'ଣ। ତ ମୁଁ ବର୍ତ୍ତମାନ ଅଫିସ୍ ଆଜି ଯିବାର ହିଁ ନାହିଁ। ପାର୍ସଲ ଯେତିକି ଅଛି ଏଠି ଥୁଆ ହେଇଛି, ଏଇଟା ସାର୍ଙ୍କୁ ସ୍କାନର ଛାଡ଼ିଦେବି, ପଇସା ଗୁଡ଼ା ଫୋନ୍ ପେ କରିଦେବି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଛୋଟ ଭାଇଟାକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ହେବା ପୁଣି ଥରେ ଗୋଟେ ନୂଆ ଆଉ ଦମଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।